ଅନୁଗୁଳ କଦମ ପଡ଼ିଆରେ ସ୍ଥାପନ ହେବ ଫ୍ଲଡ୍ ଲାଇଟ୍। ଅନୁଗୁଳ କଦମ ପଡ଼ିଆରେ ଏକ ଖେଳ ପଡ଼ିଆ ଏବଂ ଯେଉଁଠାରେ ଅନୁଗୁଳ ଜିଲ୍ଲାର କ୍ରୀଡ଼ାର ଏନ୍ତୁଡ଼ିଶାଳ ଭାବେ ଗଣାଯାଏ। ତେବେ ଖେଳ ପଡ଼ିଆରେ ବିଭିନ୍ନ ଖେଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ବି ହୁଏ। ତେବେ ଏଠାରେ ଅନେକ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ କ୍ରୀଡ଼ାର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୁଏ। ନିକଟ ଅତୀତରେ ଅନୁଗୁଳ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେଇଥିଲେ। ତେବେ ଅନୁଗୁଳ ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଖେଳ ପଡ଼ିଆ ବିକାଶ ପାଇଁ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ନିବେଦନ କରିଥିଲେ। ତେବେ ସରକାର କଦମ ପଡ଼ିଆରେ ବିକାଶ ଧାରାରେ ଫ୍ଲଡ୍ ଲାଇଟ୍ ସ୍ଥାପନ ପାଇଁ 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଜିଲ୍ଲା କ୍ରୀଡ଼ା ବିଭାଗ ପୌରପାଳିକାର ତତ୍ତ୍ୱାବଧାନରେ ଏହି ନିର୍ମାଣ କାର୍ଯ୍ୟ ହେବ। ଫ୍ଲଡ୍ ଲାଇଟ୍ ସ୍ଥାପନ ହେବା ଦ୍ୱାରା କ୍ରୀଡ଼ାବିତ୍ମାନେ ରାତି ସମୟରେ କ୍ରୀଡ଼ା ପ୍ରଶିକ୍ଷଣ ନେଇପାରିବେ। ତେବେ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ ହୋଇପାରିବ। ପଡ଼ିଆର ଉନ୍ନତି ଆଲୋକୀକରଣ ହେବା ଦ୍ୱାରା ସାନ୍ଧ୍ୟ ଭ୍ରମଣରେ ମଧ୍ୟ ସୁବିଧା ହେବ। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଅନେକ ଯୋଜନା ରହିଛି। ତେବେ ନିକଟରେ ଇଣ୍ଡୋର ଷ୍ଟାଡିୟମଠାରେ ସୁଇମିଂ ପୁଲ୍ ମଧ୍ୟ ନିର୍ମାଣ ହେଉଛି। ପୁନଃନିର୍ମାଣାଧୀନ ଷ୍ଟାଡିୟମର ରୂପରେଖ ଅତି ସୁନ୍ଦର ଭାବେ ହେବାକୁ ଯାଉଛି। ତେବେ ଅବସରରେ କଦମପଡ଼ିଆରେ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ତଥା ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଜୟ ମା ହିଙ୍ଗୁଳା। ଆଜି ପବିତ୍ର ହିଙ୍ଗୁଳା ଯାତ୍ରା। ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା, ଶୁଭକାମନା। ଆଜି ଭଳିଆ ଦିନରେ ଆମେମାନେ ସମସ୍ତେ ଅନୁଗୁଳର ବିକାଶ ପାଇଁ, ଉନ୍ନତି ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ଆମର ମାନ୍ୟ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୂରଜୀ ଗୋଟେ ଅନୁଦାନ ଦେଇଛନ୍ତି କଦମ ପଡ଼ିଆକୁ 1,39,39,863 ଟଙ୍କା। ଆମେ ଗୋଟେ ଅନୁଦାନ ମାଗିଥିଲୁ ଫ୍ଲଡ୍ ଲାଇଟ୍ ପାଇଁ, ଆଜି ତାର ପୂର୍ଣ୍ଣ ଆସିଯାଇଛି। ଏବଂ ଆମେ ଯେଉଁ କଦମ ପଡ଼ିଆର ଯେଉଁ ରୂପରେଖ, ନୂଆ ରୂପରେଖ ଦେବା ପାଇଁ ସରକାର ଆସିଲା ପରେ ବିଭିନ୍ନ ପ୍ରକାର ଯେଉଁ ଯେପରି ଭାବରେ ଆମର ଅନୁଗୁଳ କଦମ ପଡ଼ିଆରେ ଆଠଟି ପିଲା, ବର୍ତ୍ତମାନ ନଅଟି ପିଲା ଷ୍ଟେଟ୍ ଖେଳୁଛନ୍ତି, 2 ଜଣ ପିଲା ଶ୍ରୀଲଙ୍କା ଟିମ୍ରେ ସିଲେକ୍ସନ୍ ହେଇଛନ୍ତି। ଫୁଟବଲ ବି ଆହୁରି ଆଗକୁ ନେବା ପାଇଁ ଚିନ୍ତା କରୁଛୁ, ଭଲିବଲ, ସବୁ ଖେଳକୁ ଆଗକୁ ନେବା ପାଇଁ ଚିନ୍ତା କରୁଛୁ। ତେଣୁ ଆମର କ୍ରୀଡ଼ା ଅଫିସର ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ବି ଏଠି ଅଛନ୍ତି, ଆମ ଜିଲ୍ଲା କ୍ରୀଡ଼ା ଆସନ ସମସ୍ତ ପଦାଧିକାରୀ ଅଛନ୍ତି, ଜିଲ୍ଲାର କ୍ରିକେଟ ଏ ଯେଉଁ କ୍ରୀଡ଼ା ପ୍ରେମୀ ବନ୍ଧୁଗଣ ମଧ୍ୟ ଅଛନ୍ତି ଯେ ଆମେ ଚାହୁଁଛୁ ଅନୁଗୁଳ ଜିଲ୍ଲାରେ ଆହୁରି କ୍ରୀଡ଼ା ଆଗକୁ ଯାଉ।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।